ସ୍ୱାଗତ ଶ୍ରୋତା ବନ୍ଧୁ। ନିତୁ ଆବେଗ ତଟିନୀର ପସରାରେ ଆପଣମାନଙ୍କ ପାଇଁ ସାଉଁଠି ଆଣିଛି ଅଞ୍ଜୁଳା ଭର୍ତ୍ତି ଦୁଇ ମୁଠା ଆବେଗଭରା ଅଭୁଲା ସ୍ମୃତି। ତାକୁ ବିଛାଡ଼ି ଦେଇଛି ଚିଠି ମାଧ୍ୟମରେ ମୋର ପ୍ରିୟ ଭଉଣୀ ପାଖକୁ। ନା ନା, କେବଳ ଭଉଣୀ ତ କହିଲେ ଭୁଲ ହେବ, ପିଲାଦିନର ପ୍ରିୟ ସହଚରୀ ମଧ୍ୟ। ଆସନ୍ତୁ ନା, ଆସନ୍ତୁ ନା, ଫେରିଯିବା ସେଇ ସ୍ମୃତି ବିଜଡ଼ିତ ଶୈଶବକୁ। ଦେଇକୁ ଚିଠି। ଦେଇ, ଜାଣିଛୁ ଆଜି ବାପା କାହିଁକି ଏତେ ମନେ ପଡ଼ୁଛନ୍ତି? ଉଦୁଉଦିଆ ଖରାବେଳଟାରେ କ'ଣ ପାଇଁ ସାମ୍ନା ବାଲକୋନିକୁ ଯାଇଥିଲା ବେଳେ ଫଳବିକା ମଉସା ପଚାରିଲା, ମା, ଆମ୍ବ ନେବୁ କି? ଆଜି ଭଲ ମିଠା ଆଖୁରସ ଆମ୍ବ ଆଣିଛି। ଏଇ ଆଖୁରସ ଆମ୍ବ ଶବ୍ଦଟିରେ କି ଯାଦୁ ଥିଲା କେଜାଣି, ମୁଁ ସ୍ୱପ୍ନାବିଷ୍ଟ ଭଳି ତଳକୁ ଯାଇ ଆମ୍ବ କିଣି ସାରିଲିଣି। ମୋ ପଛେ ପଛେ ଝିଅ ବି ହାଜର। ମାମା, ଏ ଆମ୍ବ ସବୁ କାହିଁକି କିଣିଲ? ସେ ହଳଦିଆ ପଡ଼ିଯାଇଥିବା ସୁନ୍ଦର ଆମ୍ବଗୁଡ଼ିକ କିଣିଲନି? ପାକୁଆ ପାଟିରେ ଆମ୍ବ ବିକା ମଉସା କହିଲା, ନା କୁନିଆ ମା, ଏଇଟା ଖାଇକି ଦେଖିବ, ଚିନିଠୁ ବି ଅଧିକ ମିଠା ଲାଗିବ। କେମିତି ଲାଗିଲା ଆଉ ଥରେ ଆସିଲା ବେଳକୁ କହିବ ଯେ। କୁନିଆ ମା ଡାକ ଆଉ ଆଖୁରସ ଆମ୍ବ, ଫେରିଗଲି ବହୁତ ଦିନ ତଳକୁ। ମୋର ନାଁ ନୀତା ଥିଲେ ବି କୁନିଆ ଡାକଟା ଆଜି କାହିଁକି ବାରମ୍ବାର ବାରମ୍ବାର କାନର ପରଦାରେ ପିଟି ହୋଇଯାଉଛି ଲୋ। ବାପା ଖରାଦିନ ସକାଳୁଆ ଅଫିସ ଫେରନ୍ତା ଫାଇଲ୍ ବ୍ୟାଗ୍ ସହିତ ପ୍ରାୟ ସବୁଦିନ ଆଣନ୍ତି ଆମ୍ବ। ତାଙ୍କର ଭାରି ପସନ୍ଦ ଆଖୁରସ ଆମ୍ବ। ସକାଳୁ ଛତୁଆ ଖାଇକି ଯାଆନ୍ତି ଯେ ଷ୍ଟେସନଠାରୁ ବକ୍ସିବଜାର ଛକ ପୋଲିସ ଅଫିସ ପର୍ଯ୍ୟନ୍ତ ସାଇକେଲରେ। ଦେଇ, ତୋର ମନେ ଥିବ ନିଶ୍ଚୟ ସେ ଛତୁଆକୁ ବି। ଘରଭଜା ତିନିମୁନିଆ ବୁଟ ସହିତ ଗହମ। ଜେଜେମା ରୋଷେଇ ସାରିବା ପରେ ମାଟି ହାଣ୍ଡିରେ ଭାଜିଥାଏ ଚୁଲି ଜଳେଇ। ଆଉ ବଳିଆ ଆମର ଅଡ଼ଲିକୁ ତାଗିଦା ହୋଇଥାଏ, ଛିଡ଼ା ହୋଇ ଅଟାକଳ ମେସିନ୍ରୁ ପେଷେଇକି ଆଣିବୁ। ସେ ଛତୁଆରେ ଦେଇ ଆଉ କ'ଣ ପଡ଼ିଥାଏ କିଲୋ? ପଣା ସଂକ୍ରାନ୍ତି ଦିନ ଚଉରା ପାଖରେ ବସନ୍ତରା ଠେକି ବନ୍ଧା ହୋଇଥିଲା ବେଳେ ନଡ଼ିଆ, କଦଳୀ, ଆମ୍ବ, ଦହି ପକାଇ ସେ ଯେଉଁ ଛତୁଆ ଭୋଗ ହୁଏ, ଏମିତି ବାସ୍ନା କାହିଁକି ହୁଏ? ଆମେ ସବୁବେଳେ କହୁ, ଜେଜେମା, ତୋର ହାତର ଏତେ ବାସ୍ନା କେମିତି? ଦେଇଲୋ, ଭୁଲି ନଥିବୁ, ସେ ଯେଉଁ ବଡ଼ ବଡ଼ ଗୁଣ୍ଡା କରି ଆମକୁ ଗରମ ଭାତ ଖୋଇଦିଏ, ଆମକୁ ଲାଗେ ସତେ ଯେମିତି ସେ ଭାତରେ ଗୁଆ ଘିଅ ପଡ଼ିଛି। ଧେତ୍, ବାପାଙ୍କ ପାଖରୁ ଜେଜେମା ପାଖରେ ପହଞ୍ଚିଗଲିଣି। ତୋର ମନେ ଅଛି ନା ଦେଇ, ଆମେ ବି ସକାଳୁଆ ସ୍କୁଲରୁ ଫେରି କି ରଙ୍କୁଣା ଭାବରେ ବାପାଙ୍କ ଆସିବା ବାଟକୁ ଚାହିଁ ବସିଥାଉ। ଆମ୍ବ ଆସିବା ପରେ ଭାତ ଖାଇବୁ। ସେଥିରେ ବି ଟାକୁଆ ଖାଇବା ପାଇଁକା କି ଝଗଡ଼ା। ତିନିଟା ଆମ୍ବ କଟା ହେବ, ତିନି ଜଣ ତିନିଟା ଟାକୁଆ, ସେଥିରେ ବି କଳି, ବଡ଼ ସାନ ଟାକୁଆ ନେଇକି। ପୁଣି ବାପାଙ୍କ ହସ୍ତକ୍ଷେପ ପରେ ଝଗଡ଼ାର ଅବସାନ ଘଟେ। ବାପା ଟିକେ ଅଧିକ ତୋତେ ଭଲ ପାଆନ୍ତି ବୋଧେ। ତୋର ସବୁ କଥାରେ ତ ସେଥିଲାଗି ଅଧିକ ଜୋର। ମୁଁ ତ କିଛି କୁହେ ନା, କିନ୍ତୁ ସାନ ସେ ସୈତାନ ନଛୋଡ଼ ବନ୍ଧା। ଆମେ ସେତେବେଳେ ଭାତରେ ଆମ୍ବ ଖାଇବାକୁ କେତେ ଭଲ ପାଉନଥିଲୁ। ଆଜିକାଲିକା ଛୁଆ, ସେମାନେ ଭାତରେ ଆମ୍ବ ଖାଇବା ଶୁଣିକି ଚମକି ଯାଉଛନ୍ତି। ତାଙ୍କୁ ତ ସପ୍ତାଶ୍ଚର୍ଯ୍ୟ ଭଳିଆ ଲାଗୁଛି। କାହିଁକି ସେମାନେ mango shake, fruit salad, mango cake, custard mango ଏମିତି କେତେ ନୂଆ ନୂଆ ଭେରାଇଟିର ଖାଉଛନ୍ତି। ଭାତ ସହିତ ଆମ୍ବ ତାଙ୍କୁ ତ ସପ୍ତାଶ୍ଚର୍ଯ୍ୟ ଭଳିଆ ଲାଗିବ ହିଁ ଲାଗିବ। ଯେତେବେଳେ ବାପାମାନେ ଜେଜେ ହୋଇଯାଆନ୍ତି, ସେତେବେଳେ ସେମାନଙ୍କର ମୁରବୀପଣିଆ ଆଉ ଟିକେ ବଢ଼ିଯାଏ ବୋଧେ, ନାଇଁ କିଲୋ ଦେଇ? କେତେ ବଡ଼ ପାଟି କରନ୍ତି ଟିକେ ଟିକେ କଥାରେ। ଏଇ ଦେଖୁନୁ, ସେଦିନ କେଡ଼େ ସୁନ୍ଦର ହୋଇଥିବା ଆମ ଗୁଡୁଲୁଟା ମ, ଗୁଲୁଗୁଲିଆ ହୋଇଥିଲା। ତୁ ଆସିବୁ ବୋଲିକି କ'ଣ ଗଳିର ଡ୍ରେନ୍ ପାଖରେ ଛିଡ଼ା ହୋଇଯାଇଥିଲା। ବାପା ଏତେ ବଡ଼ ପାଟି କଲେ ଯେ, ଗୁଡ଼ିଆ, ସେଠି କ'ଣ କରୁଛୁ? ସେ ବିଚାରୀ ସେଇଠି ଛିଡ଼ା ଛିଡ଼ା ଶୁଶୁ କରିଦେଲା। ଆଉ ମନେ ପକଉନୁ, ଆମ ଜେଜେ କିଏ ଯଦି ଟଗର ଗଛରେ ଚଢ଼ିଥିବ ବା ପିଜୁଳି ଗଛରେ, ସେ କେତେ ବଡ଼ ପାଟି କରୁଥାନ୍ତି ଘର ଭିତର ଝରକା ପାଖରେ। ଖାଲି ସେତିକି କ'ଣ, ଉଦୁଉଦିଆ ଖରାବେଳଟାରେ ଯଦି ପବନରେ ବି ଗଛଟା ଜୋରସେ ହଲୁଥିବ, ସେ ଦେଖ ଦେଖ କିଏ ସେ ବଦମାସ ଶଳାଟା ଗଛ ଉପରେ ଚଢ଼ିଛି ବୋଲି ରଖେଇ ଦିଅନ୍ତିନି। ଆଉ ବଙ୍କୁଲି ବାଡ଼ିଟା ଧରି ପିନ୍ ପିନ୍ ଧୋତି ପଞ୍ଜାବୀ ସହିତ କଠଉ ପିନ୍ଧା ଚାଲି ଆଜି ବି ମନେ ପଡ଼ିଯାଉଛି ଲୋ। ଖାଲି ତାଙ୍କ ପାଟିଟା ସିନା ବଡ଼, କ'ଣ ସତରେ ସେମାନେ ସେତିକି ସାହସୀ ଥିଲେ? ବହୁତ ଦିନ ପରେ ଜାଣିଲି, ଯଦି ସାହସୀ ଥାଆନ୍ତେ ତାହେଲେ କିଏ ଡାକ୍ତରଖାନା ଯିବା କଥା ଶୁଣିଲେ ଆଗ ଲାଟିନ୍ କାହିଁକି ଦୌଡ଼ି ଯାଉଥାନ୍ତେ? ଖାଲି ସେମାନଙ୍କ ପାଟିଟା ଯାହା ବଡ଼ ଲୋ। ତୋ ବାହାଘର ବେଳକୁ ଦେଖୁନୁ, ମୁଁ ଟିକେ ଅସନ୍ତୁଷ୍ଟ ଥିଲି ବୋଲି କେତେ ବଡ଼ ପାଟିଟା କଲେ। କହିଲେ ପୁଲିସ ବାଲାଙ୍କର କାଳେ ତିନିଟା ଆଖି ଥାଏ, ସେ ବୁଝି ବିଚାରି ଦେଖି ଚାହିଁ କରିଛନ୍ତି। ସେ ଠିକ୍ କରିଛନ୍ତି କି ନାହିଁ ସେଇଟା କାଳେ ଆମେ ବହୁତ ଦିନ ପରେ ଜାଣିପାରିବୁ। ସତରେ ସେଇଟା ହିଁ କେତେ ତାଙ୍କର କେତେ ଭଲ ଡିସିସନ୍ ନଥିଲା। ତାଙ୍କର ପୋଲିସିଆ ଆଖିର ଚାହାଣୀ ଓ ପାଟି, ସତରେ କେତେ ଡର ଲାଗୁଥିଲା। କିନ୍ତୁ ଏବେ ଲାଗୁଛି ସେ ଝିଅ ଝିଆରୀ ଭାଣିଜୀମାନଙ୍କୁ ପୁଅମାନଙ୍କଠୁ ବୋଧେ ଟିକେ ଅଧିକ ଭଲ ପାଉଥିଲେ, ନାଇଁ କିଲୋ ଦେଇ? ଜାଣିଛୁ, ଆଜି ନା ଆମର ଗୋଟେ ବଡ଼ ଗାଡ଼ି କିଣା ହେଲା। ମୁଁ ଫେରିଗଲି ସେଇ ଅତୀତକୁ, ଯେଉଁଦିନ ପୋଷ୍ଟ ପିଅନ ଆଣି ଚିଠି ଖଣ୍ଡେ ଦେଇଗଲା। 4 ବର୍ଷର ଅନ୍ତ ଘଟେଇ ବୋଧହୁଏ 82-83 ମସିହା ହେବ ବୋଧେ ଦେଇ, ବାଜାଜ ସୁପର ଗାଡ଼ିଟି ସେଇ ମାସ ଲାଇନରେ ଆସିଯିବ ବୋଲି। ଦେଇ ମନେ ରଖିଛୁ, ସେତେବେଳେ ମୋ ପାଟିରେ ନା ସ୍କୁଟର ପଶୁନଥିଲା, ଇସ୍କୁଟର ବୋଲି କହୁଥିଲି। 4 ବର୍ଷ ଲାଇନ୍ ଲଗେଇବା ପରେ ଯେତେବେଳେ ବାଜାଜ ସୁପର ସ୍କୁଟର ଆସିବା ପାଇଁ ପୋଷ୍ଟ ପିଅନ ଚିଠି ଦେଇଗଲା, ମୋର ଯେ କି ଖୁସି! ପଡ଼ିଶା ଘର ଦାଦାଙ୍କୁ ଖୁସିରେ ଡେଇଁ ଡେଇଁ କହିଲି, ଜାଣିଛ ନା ଦାଦା, ଜାଣିଛ, ଆମର ଏ ମାସ ଇସ୍କୁଟର ଆସିବ। ଆଜିର ପିଲାଙ୍କୁ ଗୋଟେ ବଡ଼ କାର୍ କିଣା ହୋଇ ଆସିଲା ବେଳେ ବି ଆଖିର ସେ ଚମକ କାହିଁକି ଦେଖୁନି ଲୋ ଦେଇ? ଆଉ ଜାଣିଛୁ ନା, ସେ ନମ୍ବରଟି ଆଜି ପର୍ଯ୍ୟନ୍ତ ମଧ୍ୟ ମୋର ମନେ ଅଛି, OAU 9404। ଆଉ ସେ ମେଟାଲିକ୍ ଗ୍ରେ କଲର୍ଟା ମଧ୍ୟ ଆଖି ଆଗରେ ନାଚି ଯାଉଛି। ବାପାଙ୍କ ପଛରେ ଆମେ ଦୁଇ ଜଣ ବସି କଲେଜ ଯିବା ସମୟରେ ବାପା ଏତେ ସ୍ଲୋରେ ଗାଡ଼ି ଚଲାନ୍ତି ଯେ ସାଇକେଲ ବାଲାଟି ତାଙ୍କୁ ଆଗେଇ ଯାଏ। ଆମକୁ ସେତେବେଳେ ଏତେ ରାଗ ଲାଗୁଥିଲା, କିନ୍ତୁ କ'ଣ କରିବୁ, ଚୁପଚାପ ହେଇ ମନ ମାରି ବସୁଥିଲୁ। ଏତେ ଦିନ ପରେ ମନେ ପଡ଼ିଯାଉଛି ଆଉ ଉଙ୍କି ମାରି ଚାଲିଯାଉଛି ପରଦାରେ ଆସୁଥିବା ଚଳଚ୍ଚିତ୍ର ପରି। ଝିଅ ବେଳେ ମନୋଜ ଦାସଙ୍କର କେଉଁ ଗୋଟେ ବହିରେ ପଢ଼ିଥିଲି। ହଠାତ୍ ଏତେ ଦିନ ପରେ ସେ ବହିଟିର ନାଁ ମନେ ପଡ଼ୁନି। ଆମର ଚାରିପାଖେ ଏତେ ସୁନ୍ଦର ଜିନିଷ ଅଛି, ଆମେ ତାଙ୍କୁ କେତେ ଅଣଦେଖା କରୁଛୁ। ଛୋଟ ଫୁଲ କଢ଼ିଟିଏ, ପ୍ରଜାପତିଟିଏ, ସାଧବ ବୋହୂଟିଏ ବହୁତ ଆନନ୍ଦ ଦେଇଥାଏ। ଆଜିକାଲିର ପିଲାମାନେ ନା ସେଗୁଡ଼ିକୁ ଦେଖିବାର ଇଣ୍ଟରେଷ୍ଟ ଅଛି, ଆନନ୍ଦ ପାଇବା ତ ଦୂରର କଥା। କେତେ ଖୁସି ଲାଗୁଥିଲା ତ୍ରିପାଠୀ ଘରର ନଡ଼ିଆ ଗଛର ଫାଙ୍କରେ ଉଙ୍କି ମାରୁଥିବା ସୂର୍ଯ୍ୟୋଦୟର ଅରୁଣିମା। ଆଜି ବି ଯେକୌଣସି ମନପସନ୍ଦର ଜିନିଷ ବା ଦୃଶ୍ୟ ଦେଖିଲେ ପିଲାକୁ ଦେଖେଇବା ପାଇଁ ଚେଷ୍ଟା କରେ। ଆସେ ଆସେ ଦେଖିବୁ ସୂର୍ଯ୍ୟାସ୍ତର ବର୍ଣ୍ଣାଳୀକୁ, କୃଷ୍ଣଚୂଡ଼ାର ଲାଲିମାକୁ, କାଶତଣ୍ଡିର ସମ୍ଭାରକୁ, ଗଙ୍ଗଶିଉଳିର ଚାଦରକୁ, ଆଉ ଚୁନା ଚୁନା ତାରାଫୁଲ ପରି ଫୁଟୁଥିବା ଜୁଇ ଫୁଲକୁ। ଚେଷ୍ଟା କରିଲି ଲୋ ଦେଇ, ବହୁତ ଚେଷ୍ଟା କଲି ତାଙ୍କୁ ଜଣେଇବାକୁ ବିଭିନ୍ନ ପ୍ରକାର ମନମତାଣିଆ ସୁଗନ୍ଧ, ସ୍ୱର୍ଣ୍ଣ ଚମ୍ପାର ମହକ, ମଲ୍ଲିର ଭୁରୁ ଭୁରୁ ବାସ୍ନା, ପବନରେ ଭାସି ଆସୁଥିବା ହେନାର ମୃଦୁ ମୃଦୁ ସୁବାସ ଆଉ ସୁଗନ୍ଧରାଜର କଡ଼ା ସୁଗନ୍ଧକୁ। କିନ୍ତୁ ବୋଧେ ମୋ ଭଳି ସେମାନେ ଖୁସି ପାଆନ୍ତିନି ସେଥିରେ। ବାଧ୍ୟବାଧକତାରେ ଏସବୁର କ'ଣ ଆନନ୍ଦ ନେଇ ହୁଏ? ଆଗେ ଆଗେ ଟିକେ ରାଗ ଲାଗୁଥିଲା, କି ପିଲାଗୁଡ଼ା କେଜାଣି। ଭାବୁଥିଲି ମୋର ପିଲାଗୁଡ଼ିକ ସେମିତି ନା ଆଜିକାଲିର ସବୁ ପିଲା ସେମିତି? ଏବେ ଏବେ ଦେହସୁହା ହୋଇଗଲାଣି, ଆଉ ଦେଖେଇବାକୁ ଇଚ୍ଛା ହୁଏନି। ମୁଁ ଭାବୁଛି କେତେ ଛୋଟ ଛୋଟ କଥାରେ ଆମକୁ ଏତେ ଖୁସି ଦେଉଥିଲା, ସେଗୁଡ଼ିକ ଆଜି ପର୍ଯ୍ୟନ୍ତ 30-35 ବର୍ଷ ପରେ ମଧ୍ୟ ମନ ଭିତରେ ଏମିତି ଆସୁଛି ଆଉ ଉଙ୍କି ମାରି ଚାଲିଯାଉଛି। କିନ୍ତୁ ଆଜିକାଲିର ପିଲା, ତାଙ୍କୁ ତା ବାଟରେ ଛାଡ଼ି ଦେଇଛି। ତାଙ୍କୁ ତାଙ୍କ ବାଟରେ ଛାଡ଼ି ଦେଇଛି ତ ନିଶ୍ଚିତ, କିନ୍ତୁ ବେଳେବେଳେ ଅମାନିଆ ମନଟା ବୃଥା ପ୍ରୟାସ କରୁଛି ମୁଁ ମୋର ପୂର୍ବ ପିଢ଼ି ଓ ଉତ୍ତର ପିଢ଼ି ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ। ଥାଉ ନା ଦେଇ, ହାଲିଆ ହେଇଗଲିଣି। ଥାଉ ସେସବୁ ସ୍ମୃତି ଗୁଡ଼ିକ ରୂପା ଜହ୍ନ ହୋଇ ମୋ ମନ ଆଇନାରେ। ରହିଲି ଦେଇ।